ଘର ବି ନେଇ ଆସିଛନ୍ତି ଭାଇ ମୋ ତା ସାଥିରେ, ସେ ହଇରାଣ ହେବେ ବୋଲି ତାଙ୍କ 10ଟାରୁ ଏତିକି ହେଇଛନ୍ତି। ଆରେ ଭାଇ, 10ଟାରୁ ଆପଣ ଦେଖନ୍ତୁ। ପୁଣି ଭାଇ କହୁଛନ୍ତି କାଲି କିଛି ଦେଇଦେଲେ। ଏଟା ନୂଆ ଏରିଆରେ ସେମାନେ ଭାଇ କିନ୍ତୁ ବାହାରୁଛନ୍ତି ଦେଖ ତ, ବାପରେ ବାପରେ, ଜାଲି ବି ଆଉ ମୋର ଦେଖାଯାଉନି, ଏତେ ସାରା ହାତ ଉପରେ ବସି ଯାଉଛନ୍ତି ଥର। ହଁ, ଗଣୁଥିଲି ମୁଁ, ଗଣିବାକୁ ଟ୍ରାଏ କଲି, ମ୍ୟାକ୍ସିମମ୍ ହାଏଷ୍ଟ 150 ଗଣି ପାରିଲି, ତାପରେ ଆଉ ଗଣି ପାରିଲିନି, ମାନେ ଏପଟ ସେପଟ ଉଡ଼ି ଯାଉଛନ୍ତି। ଦେଖନ୍ତୁ କେତେ ସାରା ଭାଇ ସାହାବ, ଏ ଉଡ଼ୁ ବି ନାହାନ୍ତି, ଉଡ଼ୁ ବି ନାହାନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଦୂର କେତେ ଦୂର ଢେଙ୍କାନାଳରୁ ମୋ ଭିଡ଼ିଓ ଦେଖିକି ମୋର ଗୋଟେ ଭାଇ ଥିଲେ, ବଡ଼ ଭାଇ, ସେ ବହୁତ ସାରା ବଜିସ୍ ରଖିଥିଲେ, 100+, 100ଟା ବଜିସ୍ ରଖିଥିଲେ। ମୋତେ ସେ କହିଲେ କି ଭାଇ, ମୁଁ ରଖିପାରୁନି, ମୁଁ କାହାକୁ ବିକିବାକୁ ଚାହୁଁନି। ଯିଏ ଗୋଟେ ଆନିମଲ୍ ଲଭର୍ ଯିଏ ରଖିଥିବ ସେ ଜାଣିଥିବ ତ ତାକୁ ସେ ଆକ୍ଚୁଆଲି କେବେ ବିକିବାକୁ ଚାହାନ୍ତିନି। ସେ ସେମିତି କେବେ ବିକିବାକୁ ଚାହୁଁନାହାନ୍ତି, ତେଣୁକରି ମୋତେ ଗିଫ୍ଟ କରିବାକୁ ଆସୁଛନ୍ତି। ଇମାଜିନ୍ କରିବେ, କାର୍ରେ, ନିଜ କାର୍ କରିକି, କାର୍ରେ ଭଡ଼ା କରିକି ୱିଦାଉଟ୍ ଏନି ପଇସାରେ ମୋତେ 100ଟା ବଜିସ୍, 100+ ହେବେ, 100 150ଟା ମୋତେ ଆଣିକି ଦେବାକୁ ଚାହୁଁଛନ୍ତି। ତାଙ୍କୁ ଆଉ କ'ଣ କହିପାରିବି? ଏଇଟା ହେଉଛି ଭଲ ପାଇବା ଗୋଟେ ପେଟ୍ ଲଭର୍ ପ୍ରତି। ତାଙ୍କୁ ମୁଁ ଭାବିଛି ଏଇଟା ତ ଗୋଟେ ପିଜନ୍ ହାଉସ୍ ଏଇଟା ଅଛି ଏତେ ବଡ଼ଟା ତାଙ୍କ ପାଇଁ। ଆଉ ଏଇ ଯେଉଁଟା ମାଷ୍ଟର କେଜ୍ କରିଥିଲି ବା ଏଇଟା ଯେଉଁଟା କରିଥିଲି, ଏତିକି ବଡ଼ ଫାଙ୍କା ଅଛି ଯେଉଁଟା, ଏଇଟା ଦେଖନ୍ତୁ କେତେ ବଡ଼ ଘରଟା। ମାନେ 20 ଫୁଟରେ, ଏପଟରେ ବି 20 ଫୁଟରେ 20 ଫୁଟ ଘର ହେବ, ପ୍ଲସ୍ ଏତେ ସାରା ଏଇଠି ଆମେ ମଝିରେ ମଝିରେ ତାଙ୍କୁ ବାଡ଼ ଦେଇ ଦେଇକି ଏଗୁଡ଼ା ତ କକଟେଲ୍ ବଗେରା ଉଠିଯିବ। ଏଠି ବି ଯେଉଁଟା ଅଛି ବଜିସ୍, ଆଉ ଛୁଆ ତ କରିବାନି, ଏତେ ସାରା ଛୁଆ ହେଲା ପରେ ଆଉ କ'ଣ ପାଇଁ ଛୁଆ କରିବା? ତ ଆଙ୍କୁ ସବୁ ଉଠେଇଦେବା, ଏମିତି ଉଠେଇଦେବା। ଏଇଠି ଲାଇନ୍ ବାଇ ଲାଇନ୍ ତାଙ୍କ ପାଇଁ ବାଡ଼ି ଟାଇପ୍ର ଟାଙ୍ଗିଦେବା, ତାଙ୍କୁ ଏଇ ଘରେ ଖୋଲାରେ ଛାଡ଼ିଦେବା। ଏତେ ବଡ଼ ଘରରେ ସେମାନେ ଉଡ଼ିବେ। ଏଇଟା ମୋର ଫାଷ୍ଟ, ମୁଁ ଏଇ କେଜେସ୍ରୁ ଷ୍ଟାର୍ଟ କରିଥିଲି ବଜିସ୍ ରଖିବା। ଆଜିକୁ ବୋଧେ 7-8 ବର୍ଷ ହେଲାଣି ଅଛନ୍ତି, ବଟ୍ ମଝିରେ କିଛି ଦିନ ପଳେଇଥିଲେ, ନଥିଲେ, ମୁଁ ଦେଇ ଦେଇଥିଲି। ଏଇ କେଜେସ୍ରେ ପୁଣି ରହିଥିଲେ। ଏଇ ଦୁଇଟା ଥିଲେ, ଏଇ ଦୁଇଟାରୁ ଯେତିକ ଆପଣ ବଜିସ୍ ଦେଖୁଛନ୍ତି ମୋ ପାଖରେ ସବୁ ଇଏ ହିଁ ଦୁଇଟା ଛୁଆ ଦେଇଛନ୍ତି। ଫାଷ୍ଟ ଏ ଘରେ ଏବେ ସବୁ ଏଇ ବାଲ୍ଟି ବଗେରା ମୁଁ ରଖିଥିଲି ଖାଇବା ଦାନା, ଏଠୁ ହଟେଇବାକୁ ପଡ଼ିବ, ଏତେ ସାରା ଚଢ଼େଇକୁ ଜାଗା ହେବନି। ଏବେ ଘରଟା ମୁଁ ସଫା କରିଦେଲି, ଯାହା ଯାହା ଅସନା ଥିଲା ଏବେ ସଫା କରିଦେଲି ବଜିସ୍ ଲାଗିବା ପାଇଁ। ଗୋଟିଏ ରଡ଼୍ ଲଗେଇ ଦେଇଛି ଏବେ ଏଇଠି। କେମିତି ଅଛନ୍ତି ଭାଇ? ଭଲ ଅଛନ୍ତି? କେତେ ବାଟରେ କିଛି ଅସୁବିଧା ହେଇନି? କିଛି ଅସୁବିଧା ହେଇନି? ଭାଇ ମୋର କେତେ ଦୂରରୁ ଆସିଛନ୍ତି ମୋ ପାଇଁ କଷ୍ଟ କରି। ଦେଖନ୍ତୁ, ଏଇ ଜୀବଜନ୍ତୁ ରଖିଲେ ଏଇଆ ହିଁ ପ୍ରୋବ୍ଲେମ୍, ତାଙ୍କୁ ନା କେଉଁଠି ଆପଣ ଦେଇପାରିବେ ନା କିଛି। କେତେ କେମିତି ରଖିକି ଆସିଛନ୍ତି ଦେଖନ୍ତୁ, କେତେ କଷ୍ଟ। କେତେ ସମୟ ଲାଗିଲା? 3-4 ଘଣ୍ଟା ଲାଗିଲା? 4 ଘଣ୍ଟା ଲାଗିଲା ନା? କେଉଁଠି ଘର ଆପଣଙ୍କର? ଢେଙ୍କାନାଳ ପ୍ରପର? ପ୍ରପର ଢେଙ୍କାନାଳର ପ୍ରପର। ଚାଲ, ଚଢ଼େଇ ମାନେ ମୋର ହଇରାଣ ହେଇଯିବନି, ତାଙ୍କୁ ନେଇଯିବା ଆଗ, ନେଇଯିବା, ନେଇଯିବା ଆଗ। ଚାଲ ଚାଲ ଚାଲ। ଘର ବି ନେଇ ଆସିଛନ୍ତି ଭାଇ ମୋ ତା ସାଥିରେ, ସେ ହଇରାଣ ହେବେ ବୋଲି ତାଙ୍କର ଏଇ ଘରେ ରହୁଥିଲେ, ତା ଘରଟା ବି ନେଇଯିବା। ଆସ ଆସ, ଆଙ୍କୁ ଆଗ ଛାଡ଼ିଦେବା, ତାପରେ ଆଗ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ରାତିଠୁ କାଲି ଭାଇମାନେ ରାତିଠୁ ପୁରେଇଛନ୍ତି ନା। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଆସ, ଆପଣଙ୍କ ମନ ବଡ଼।
4 ବର୍ଷ।
3-4 ବର୍ଷ ହେଲାଣି। ତେଣୁ ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍?
ମୋର ସବୁ ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ ବଗେରା। ଆଚ୍ଛା, ଦୋକାନ ଭାଇଙ୍କର ଅଛି। ଦେଖନ୍ତୁ, ଏତିକି ଜୀବଜନ୍ତୁ ଭଲ ପାଆନ୍ତି, ଏତେ ସାରା ଜୀବଜନ୍ତୁ ରଖିଥିଲେ କିନ୍ତୁ ବିକିଲେନି। ବହୁତ ଲୋକ ଅଛନ୍ତି ଜୀବଜନ୍ତୁ ଦେଇ ଯାଉଛନ୍ତି ଏତେ ଦୂରରୁ, କାହିଁ ଢେଙ୍କାନାଳ, କାହିଁ କେଉଁଝର, କାର ଭଡ଼ା କରି ଏଇଠି ଆସି ମୋତେ ଦେଇକି ଗଲେ ଏଇଥିପାଇଁ ତାକି ମୁଁ କେୟାରଫୁଲି ରଖିପାରିବି। ତାଙ୍କ ପାଇଁ ଅଲରେଡ଼ି ଘର ଥିଲା। ଗୋଟେ ଜେନୁଇନ୍ କମେଣ୍ଟ କରିବେ ଲୋକ କେମିତି ଲାଗିଲେ। ଗୋଟେ ବି ପଇସା ମୁଁ ଦେଇନି, ମୋ ପାଖରେ ସେତିକି ପଇସା ବି ନାହିଁ ଭାଇକୁ। ଆପଣମାନେ ଯିଏ ମୋ ସବସ୍କ୍ରାଇବର ଜାଣିଥିବେ ଦେବା ପାଇଁ, ମୋ ପାଖରେ ବିକିବାକୁ ଚାହୁଁନଥିଲେ ନାଇଁ?
ବିକିବାକୁ ଚାହୁଁନଥିଲି, ଯୋଉଠି ରହିବେ ବୋଲେ ଭଲ ରହିବେ। ଆଉ କହୁଛନ୍ତି ଓଡ଼ିଆରେ ବିକିବେ ମାନେ ମରିଯିବେ।
ମରିଯିବେ।
ଲାଭ କିଛି ନାହିଁ।
ଲାଭ କିଛି ନାହିଁ।
ବରଂ ଗୋଟେ ଜାଗାରେ ସେଟ୍ ହେଇଗଲେ ଭଲ। ମୁଁ ଟିକେ ଟାଇମ୍ ଦେଇପାରୁନଥିଲି।
ମାନେ ଆପଣଙ୍କୁ ମାନେ ସତରେ ଦିଲ ସେ thank you, କାହିଁକି ଆପଣ ଭଳିଆ ପେଟ୍ ଲଭର ଯେପର୍ଯ୍ୟନ୍ତ ଅଛନ୍ତି ପେଟ୍ ମାନେ ବହୁତ ଭଲ। ଚାଲ ଛାଡ଼ିଦେବା, ବହୁତ ସମୟ ହେଲାଣି, ଛାଡ଼ିଦେବା, ଛାଡ଼। ଆପଣ ହିଁ ଛାଡ଼ନ୍ତୁ, ମୁଁ ଛାଡ଼ିବିନି, ଆପଣ ହିଁ ଛାଡ଼ନ୍ତୁ। ଆପଣ ନିଜ ହାତରେ ଆଗ ତାକୁ ନିଜେ ହିଁ ରିଲିଜ କରନ୍ତୁ। ହଁ, ଠିକ କଥା। ଓ, ଏଇଟା ଖାଇବା ଜାଗା ପାଇଁ ବି ଥିଲା ନାଇଁ? ଆଚ୍ଛା, ୱେଷ୍ଟେଜ୍ ବି ହେବନି, ବେଟର୍ ହେବ ତାଙ୍କ ସବୁ। ଦେଖ, ଆଜ ମୁଁ ଆପଣଙ୍କୁ ସତରେ ଆକ୍ଚୁଆଲି ଦେଖିବାକୁ ଚାହୁଁଛି, ମୁଁ ଗ୍ଲାଡ୍ ଭାଇଙ୍କ ପାଖରେ କି ଦେଖ ସବୁ କିଛି ସହିତ ହେଲା। ଥିଲେ 4 ବର୍ଷ ହେଇଯିବ, 4 ବର୍ଷ ପାଖାପାଖି। କେତେଟାରୁ ମାନେ ଏତିକି ଆଣିଥିଲେ ନା କମ୍ ଥିଲେ ଭାଇ? 10ଟାରୁ ଏତିକି ହେଇଛନ୍ତି? ଆରେ ଭାଇ, 10ଟାରୁ ଆପଣ ଦେଖନ୍ତୁ। ପୁଣି ଭାଇ କହୁଛନ୍ତି କାଲି କିଛି ଦେଇଦେଲେ।
40ଟା ମୁଁ ଦେଇଦେଲି, ଆମ ଘର ପାଖରେ ଜଣେ ନେଇଗଲେ।
40ଟା ଦେଇଦେଲେ ନାଇଁ? ଆଚ୍ଛା, ଏତେ ସାରା ଦେଖନ୍ତୁ, ଏଇଠି ବି ଏତେ ସାରା ଦେଖନ୍ତୁ। ହଁ, ଏଇଥିରେ ପାଣି ବି ପିଉଥିଲେ ସେ, ଭାଇଙ୍କ କହିବା କଥା ଏଇଥିରେ ହିଁ ପାଣି ପିଉଥିଲେ।
ପୁରା ଫୁଲ ଫୁଲ ପାଣି କରନ୍ତୁ।
ନୂଆ ଏରିଆରେ ସେମାନେ ଭାଇ କିନ୍ତୁ ବାହାରୁଛନ୍ତି ଦେଖ ତ, ବାପରେ, ପୁରା ସମୁଦ୍ର ହେଇଗଲା ତାଙ୍କ ପାଇଁ। କେମିତି ଲା ଭାଇ ସାହାବ, ଇଏ ଗୋଟେ ଏକ୍ସପିରିଏନ୍ସ, ଗୋଟେ ନିଆରା, ଇଏ ଗୋଟେ ଡିଫରେଣ୍ଟ। ଇଏ ଦେଖନ୍ତୁ ତ କେତେ ସାରା ହେଇଗଲେ ଭାଇ। ହଉ, ଖୋଲିଯା, ଖୋଲିଯା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ସବୁଆଡ଼େ ଉଡ଼ିବ ବାବା, ଏତେ ସାରା। ଜାଗା ତାଙ୍କ ପାଇଁ ଠିକ ଅଛି ଯେ, ଜାଗା ଅଛି, ବାଡ଼ି ଖାଲି ଟିକେ ଲାଗିବ ଆଉ। ହଁ, ସେ ଘରଟା ବି ଆସିବ। ଭାଇ ସାହାବ, ଚଢ଼େଇ ସମୁଦ୍ର ହେଇଗଲେ, ବାପରେ ବାପରେ। ହଁ, ଜାଲି ବି ଏତେ ସାରା ହେଇଗଲେ ଯେ ଜାଲି ବି ଆଉ ଦେଖାଯାଉନି। ଆକୁ ଦେଖନ୍ତୁ, ହାତ ଉପରେ ବସି ଯାଉଛନ୍ତି ଥର। ହଁ, ୱାଓ। ହଁ, ସେ ଯୋଉ ଭିତରେ ପଶିଗଲେଣି ନା, ହଁ, ସେ ଯୋଉ ଭିତରେ ପଶିଗଲେଣି ନା ଭାଇ, ପୁରା ଏଇପଟରୁ ତ ଦେଖନ୍ତୁ ତାକୁ। ଖାଇବା ଦେଇଦେଲେ ବା ତାଙ୍କ ତ ଏତେ ଜୋର ଚିଲଉଛନ୍ତି, ମାନେ କଥା ବି କହି ଦଉନାହାନ୍ତି। ମୁଁ କଥା କଣ କହିବି? ତମେ ଆଗ ଖାଇଲ, ପାଣି ପିଇଲ। ଭାଇ ଆମର ଆସିଛନ୍ତି, ଦେଖୁଛନ୍ତି, ଦେଖନ୍ତୁ କେତେ ସାରା। ମୁଁ ଭାବୁଥିଲି 100 କେତେ ହେବେ, କିନ୍ତୁ 100 ନୁହେଁ, ଏମାନେ ମିନିମମ୍ 200 କେତେ ହେବେ ବୋଧେ। 100 ତ ବହୁତ କମ୍, 200 ହେବେ। କୋଉଠୁ ଏତିକ ଆପଣ 100 ହେଇଯିବେ ବୋଧେ, ହେଲା, କାରଣ ଯେତିକି ଲାଗିଛନ୍ତି ଏ ମିନିମମ୍ ସେଇ ପର୍ଯ୍ୟନ୍ତ ହେଲା ବେଳକୁ 200 କେତେ ହେବେ, 100 ନୁହଁ, ବେଶୀ ହେଇଯିବେ। ଗଣି ନାହାନ୍ତି। ସେ ତାଙ୍କ ଘରର ସବୁତିକ ଯାହା ଥିଲା ସବୁ ଦେଇ ଦେଇଛନ୍ତି। ଚାଲ, ତାଙ୍କ କିସ୍ମତରେ ଥିଲା ମୋ ପାଖରେ, ଆମ ପାଖରେ ରହିବ ତ ନେବା, ତାଙ୍କୁ ଖାଇବା ପିଇବା ଦେବା, ଟାଇମ୍ ଦେବା। ଏତେ ଦିନ ପଳି ପଶି ମୁଁ ବହୁତ ଖରାପ ଲାଗୁଥିବ ଗଲାବେଳକୁ ଆପଣଙ୍କୁ, କିନ୍ତୁ କ'ଣ କରିବା, ଅପସନ୍ ହିଁ କିଛି ନାହିଁ। ହଁ, ଲାଗୁଥିବ, କ'ଣ କରିବ, ନିଜେ ରଖିପାରିବନି। ପୁଣି ଗଲାବେଳେ ମନେ ମନେ ଭାବିବେ କି ମୁଁ କାହିଁ ଦେଇଦେଲି କି କ'ଣ ହେଲେ, କିନ୍ତୁ କ'ଣ କରିବା, ଅପସନ୍ ଆଉ କିଛି ନଥିଲା, ଇଚ୍ଛା ନଥିଲା, ଟାଇମ୍ ଦରକାର। ହଁ, ମରିଯିବେ ଉଡ଼େଇ ଦେଲା ମାନେ, ଉଡ଼େଇ ଦେଲା ମାନେ ହିଁ ମରିଯିବେ। ସିଆଡ଼େ ଗୋଟେ, ସିଆଡ଼େ ଗୋଟେ ହେଇଯିବ। ତେଣୁକରି ଆପଣ ଚିନ୍ତା କରନ୍ତୁନି, ଏତିକି ମୁଁ ଆପଣଙ୍କୁ ଇନସିଓର କରୁଛି। ଆପଣ ଚଢ଼େଇ ସବୁଦିନ ଭିଡ଼ିଓରେ ଆପଣ ଦେଖିବେ, ଯେମିତି ଅଛନ୍ତି ସେମିତି ଯିବେ। ମୁଁ ନିଜେ ଖାଇ ନ ଖାଇ ଏମାନଙ୍କ ପାଇଁ ନିଜେ ଆଣିକି ଦେଉଥାଏ ସବୁବେଳେ। ଏବେ ନୁହଁ, ମୋ ଛୋଟବେଳୁ। ମୋ ପାଖରେ ତ ଅଳ୍ପ ଥିଲା, ଏତିକି ଥିଲା, ତେଣୁକରି ଦାନାରେ ହେଇଯାଉଥିଲା। ବଟ୍ ସେଠି ତାଙ୍କୁ ସେ ଦାନାରେ ହେବନି, ତାଙ୍କୁ ବହୁତ କିଛି ମିଶେଇକି ଦେବାକୁ ପଡ଼ିବ, ହେଲା। ତେଣୁକରି ଆପଣ ମନ ଦୁଃଖ କରନ୍ତୁନି, ଯାଆନ୍ତୁ, ହେଲା। ଆପଣଙ୍କ ଚଢ଼େଇ ମୋ ପାଖରେ ବହୁତ ସହି ସଲାମତ ରହିବେ। ଯେବେ ବି ଚାହିଁବେ ଆପଣ ଭିଡ଼ିଓ କଲ୍ କରିବେ, ଦେଖିବେ, ହେଲା। ଆପଣ ଚଢ଼େଇକୁ ଭଲ ପାଆନ୍ତି ଜୀବନ ସାରା, ଓଡ଼ିଶା ସାରା ଆପଣଙ୍କୁ ବି ଭଲ ପାଇବେ ନିହାତି। ଭାଇଙ୍କ ପାଇଁ ଗୋଟିଏ ଲାଇକ୍ ତ ବନୁଛି, ଆପଣ ତାଙ୍କ ପାଇଁ ଲାଇକ୍ କରିବେ, ସେ ଲୋକକୁ ଫେମସ୍ କରିବେ, ତାକି ଏତେ ବଡ଼ ସରଳ ହୃଦୟବାଲା ଆମ ପାଖକୁ ଆମକୁ ମିଳିବା ତ ବହୁତ କଷ୍ଟ। ଆଉ ଆପଣମାନେ ଦେଖୁଥିବେ ଏତିକି ବଡ଼ କେତେ ସାରା ଚଢ଼େଇ, ଦେଖନ୍ତୁ କେତେ ସାରା 200 ଚଢ଼େଇ। ଏମିତି କାହାର କେହି ନଥିବ। କୌଣସି ଦୋକାନକୁ ବି ବିକି ଦେଇଥିଲେ ସେ ଆରାମସେ 20,000 ଟଙ୍କା ଦେଇଥାନ୍ତା, ହେଲା। କିନ୍ତୁ ଦେଖନ୍ତୁ, ମାନେ ଫ୍ରିରେ ଦେଇଦେଲେ ମୋତେ, ଗୋଟେ ପଇସା ବି ନାହିଁ। ଆଉ କ'ଣ କହିପାରିବେ ବଡ଼ କଥା ଏଠୁ ଆଉ କ'ଣ ଅଛି? ସେ ହିଁ ବହୁତ ବଡ଼। ଯିଏ ଜୀବଜନ୍ତୁକୁ ଭଲ ପାଏ ନା, ତାଙ୍କ ଭଳିଆ ହୃଦୟ କାହାର ହେଇଛି ନା କାହାର ହବ। ଥିଲେ ଆମର କେତେ ଜିନିଷ ଆଣିକି ଭାଇମାନେ ଲାଷ୍ଟକୁ ତାକୁ ନେଇ ପଳେଇଲା, ପଳେଇଲା ଭିତର ପଳେଇଲା। ପୁଣି ଏଗୁଡ଼ା ନେଇକି ଯାଉଛନ୍ତି। ବଟ୍ ଦେଖନ୍ତୁ, ଏଇଟା ହିଁ ଆପଣଙ୍କୁ କେମିତି ଲାଗୁଛି, ଆପଣ ଦେଖାଯାଉନଥିବେ, କେମିତି ରଖିଥିବେ। ମୋର ଏଇଠି ବାହାରୁ ଆଇଲା ବେଳକୁ ଯିଏ ବି ରାସ୍ତାରୁ ଆମର ଯିବ, ଏଇ ଚଢ଼େଇ ଗୁଡ଼ା ମୁଁ ଏଇଥିପାଇଁ ରଖିଲି କି ଏଇ ରାସ୍ତାରୁ ଯିଏ ଯାଉଥିବେ ଏଇସବୁ ଦେଖାଯିବେ, ହେଲା। ଆପଣଙ୍କୁ ସେଥିରେ ମିଶିକି ଯେତେବେଳେ ମୋତେ ଫୋନ୍ କରିବେ, ହେଲା। ଆପଣ ଚଢ଼େଇ ତ ରହିଲେ ମୋ ପାଖରେ ବହୁତ ଭଲରେ, ଆଉ ଆପଣ ବି ଭଲସେ, ହେଲା, ଦୁଇ ଜଣ ରହନ୍ତୁ। ମୋ ଚଢ଼େଇ, ଆପଣ ଚଢ଼େଇ ମୋରି ପାଖରେ ରହିଲା, ଏ ଚଢ଼େଇ ଦେଖିପାରୁଛନ୍ତି, ଠିକ୍ ଜାଗାରେ ରହିଛନ୍ତି, ଖୁସି ତ ଆପଣ? ଟେନସନ୍ ନାହିଁ, ମନ ଦୁଃଖ କରିବେନି। ଯେତେବେଳେ ଦରକାର ହେବ ମୋତେ ଫୋନ୍ କରିବେ, ହେଲା।
ଆମେ ତାରିଣୀ ଆଉଛୁ।
ଯେତେବେଳେ ଆସିବେ ଆସିବେ। ଆଜ୍ଞା, ବାଡ଼ି ବସ୍ତା ଟିକେ ଦେଖନ୍ତୁ ତ, ଏମାନେ କେମିତି ବସିଛନ୍ତି, କୋଉଠି ବସିଛନ୍ତି। ଇରେ, ତମର କ'ଣ ହଉଛି ଭାଇ? ମାନେ ଇଏ ତ ମୋତେ 100ଟା କହିଥିଲେ, ଇଏ ତ କେତେ ସାରା ହେବେ।
10 300।
ଆକ୍ଚୁଆଲି ମୋତେ ବହୁତ ଦୁଃଖ ଲାଗିଲା ଆଜି, ସେ ଯେତେବେଳେ ଦେଇକି ଯାଉଥିଲେ ଚଢ଼େଇ ନା, ବିଶ୍ୱାସ କରିବେନି, ମାନେ ଦୁଇଥର କି ତିନିଥର କାନ୍ଦିଛନ୍ତି। ମୁଁ ତାଙ୍କୁ କହିପାରିଲି ସାମ୍ନାରେ, ତା ଆଖିରୁ ଲିଟରାଲି ଲୁହ ହେଇଥିଲା। ମାନେ କେମିତି କହିବି, ମାନେ ଗୋଟେ ଚଢ଼େଇ ଲଭର 2-4 ବର୍ଷ ହେଲା ରଖିଥିବ, ରଖିପାରିବନି, ସବୁଗୁଡ଼ା ଦେବ। ସେ ଯିବାକୁ ଜମା ଇଚ୍ଛା ନଥିଲା, ଖାଲି ଏପଟେ ଫଟୋ ଉଠାଉଥିଲେ, ସେପଟେ ଲାଷ୍ଟକୁ ବାହାରକୁ ବି ଯାଇକି ମାନେ ମୋତେ ଫେସ୍ କରିପାରିଲେନି ଗଲାବେଳକୁ ବୋଲି ତାଙ୍କ ଇମୋସନକୁ। ମାନେ ଆକ୍ଚୁଆଲି ଦିଲ୍ ସେ ଗୋଟେ ପେଟ୍ ଲଭର ବା ବାର୍ଡ଼ ଲଭରକୁ ମୋର ହ୍ୟାଟ୍ସ ଅଫ୍ ବା ସାଲ୍ୟୁଟ୍ ବା ନମସ୍କାର, କିଛି ବି ରେସପେକ୍ଟ ମୋର ବଢ଼ିଗଲା। ମୁଁ ପ୍ରମିସ୍ କରୁଛି ଭାଇ, ଆପଣଙ୍କ ଯେତିକ ବାର୍ଡ଼ ଅଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଅଛି ମୁଁ କାହାରିକୁ ବିକିବିନି, ଏଇଠି ହିଁ ଥିବେ, ଆପଣ ଡେଲି ଭିଡ଼ିଓରେ ଦେଖିବେ। ଚલો, ଆଉ କ'ଣ କହିପାରିବି? ବସିଛନ୍ତି ଟିକେ ଦେଖନ୍ତୁ ଏମାନେ କେତେ ଗଣୁଥିଲେ। ମୁଁ ଗଣିବାକୁ ଟ୍ରାଏ କଲି, ମ୍ୟାକ୍ସିମମ୍ ହାଏଷ୍ଟ 150 ଗଣି ପାରିଲି, ତାପରେ ଆଉ ଗଣି ପାରିଲିନି। ମାନେ ଏପଟ ସେପଟ ଉଡ଼ି ଯାଉଛନ୍ତି। ଦେଖନ୍ତୁ କେତେ ସାରା ଭାଇ ସାହାବ, ଏ ଉଡ଼ୁ ବି ନାହାନ୍ତି, ଉଡ଼ୁ ବି ନାହାନ୍ତି। ଯା ଯା ଯା, ଏବେ ଏପର୍ଯ୍ୟନ୍ତ ବି ଖାଇବା ତାଙ୍କର ଛୁଇଁ ନାହାନ୍ତି। ସେ ତାଙ୍କ ଜାଗା ସହିତ ସବୁ ଦେଇଛନ୍ତି, ବଟ୍ ସେ ଖାଇବା ଛୁଇଁ ହଉନାହାନ୍ତି। ହେଲେ ତଳେ କାଳେ ପକେଇଦେଲେ ଏମିତି କାଳେ ଛୁଇଁବେ, ଦେଖିବା। କୁ ଟିକେ ଏବେ ଠିକ୍ ଅଛି କାଲି ଅପେକ୍ଷା। କାଲି ତ ଯେମିତି ହେଉଥିଲା ଆପଣମାନଙ୍କୁ ଆଖିରେ ଦେଖେଇଥିଲି। ବର୍ତ୍ତମାନ ଫିଲହାଲ ସେ ଠିକ୍ ଅଛି। ଏବେ ଦେଖିପାରୁଥିବେ ସେ ଚାଲୁଛି, ବଟ୍ ଛିଡ଼ା ବି ହେଉଛି, ଚାଲୁଛି, ବଟ୍ ରିକଭରି କରୁଛି ଧୀରେ ଧୀରେ, ବଟ୍ ପୁରା ହେଇନି। ଏବେ ଚାଲିଲାଣି, ଦେଖନ୍ତୁ ଚାଲୁଛି, ତଳେ ମୁହଁ ବି ମାରୁଛି, ଏମିତି ଖାଉଛି। ବଟ୍ ପ୍ରୋବ୍ଲେମ୍ କି ଏଠି ରଖିଲେ ତାକୁ ଏମାନେ କାମୁଡ଼ିବେ। ହେଲା, ଏ ଚାଲିଲାଣି, ହେଲା, ମୋରି ପାଖକୁ ହିଁ ପଳେଇ ଆସୁଛି। ଚାଲ, ତୁ ଭିତରେ ଥିବୁ, ହେଲା। ତାକୁ ମାରନି, ତମେ ମାରନି, ତମେ ଯାଅ, ସେ ତାର ବୁଲୁଥାଉ। ଆ ପଳେଇ, ଦେଖ, ମୋ ପାଖକୁ ହିଁ ପଳେଇ ଆ। ଆ, କ'ଣ ହେଲା, କ'ଣ ହେଲା, କ'ଣ ଦେହ ଭଲ ନାହିଁ ତୋର? ମୋ ପାଖକୁ ପଳେଇ ଆସେ ଯେମିତି ସବୁଦିନ ପରି, ଏବେ ବି ପଳେଇ ଆସୁଛି। ବାସ୍, ଭଗବାନ ୟାକୁ ଭଲ କରିଦିଅନ୍ତୁ। ଯେତେ କୁକୁଡ଼ା ଥିଲେ ସବୁଠାରୁ ଇଏ ମୋର ମାନେ ସବୁବେଳେ, ଲିଟରାଲି ସବୁବେଳେ ମୋରି ପାଖରେ ବସୁଥାଏ, ମୋତେ ସବୁ କରୁଥାଏ। ତାର କେମିତି ଗୋଟେ ଆଖିଟା ବି ଫୁଲା ଟାଇପ୍ର ହେଇଛି। ଏଇଟା ଆଖିଟା ବି କେମିତି ଗୋଟେ ଫୁଲା ଟାଇପ୍ର ହେଇଛି। ଭଲ ହେଇଯାଉ, ଯେମିତି ବି ହଉ ସେ ଭଲ ହେଇଯାଉ। ମୁଁ ଚେଷ୍ଟା କରିବି, ମୋ ମାନେ ଯେତେ ପ୍ରାଣ ପ୍ରଣୟ ଲଗେଇଦେବି ଏଇଟାକୁ ଚେଷ୍ଟା କରିବି ବଞ୍ଚିବାକୁ। ଆଙ୍କ ପାଇଁ ବି ଏତେ ସାରା ଅଛନ୍ତି ଯେହେତୁ ବାଡ଼ି ଲଗେଇଦେବା। ଏବେ ତ ବାଡ଼ି ମିଳୁନି। କାଲି ମୁଁ ସକାଳୁ କେଉଁଠି ବଡ଼ ବଡ଼ ବାଡ଼ି ଆଣିବି, ତାଙ୍କ ପାଇଁ ଲଗେଇବାକୁ ପଡ଼ିବ। ଏବେ ଛୋଟିଆ ନିମ୍ବ ଗଛଟା ଏଇଠି ଅଛି ଯେ, ବଟ୍ ସେତିକି ଆଙ୍କ ପାଇଁ ସଫିସିଏଣ୍ଟ ହେବନି। ମୋତେ ବାହାରୁ କେଉଁଠି ୟା ଏଇ ଟାଇପ୍ର ଲମ୍ବା ଲମ୍ବା ଏଇ ଗଛର ଯେମିତି ଡାଳ ଅଛି, ସେମିତି ଆଣିକି ସେଠି ମାରିବାକୁ ପଡ଼ିବ, ତାକୁ ବସିବାକୁ ତାଙ୍କୁ ସୁବିଧା ହେବ। ମାନେ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଗୋଟେ ଲାଇକ୍ କରିବେ ପ୍ଲିଜ୍, ସେ ଭାଇଙ୍କ ପାଇଁ ଆଟଲିଷ୍ଟ ଲାଇକ୍ କରିବେ, ମୋ ପାଇଁ ନହେଲା ନାହିଁ, ସେ ଭାଇଙ୍କ ପାଇଁ ଲାଇକ୍ କରିବେ। ଏତେ ବଡ଼ ସରଳ ହୃଦୟ, ସେ ବି ଏତେ ବାଟରୁ ଏତେ ପଇସା ଖର୍ଚ୍ଚ କରି ନିଜେ ଆଣିକି ଦେଇକି ଯିବାଟା ଗୋଟେ ଆପଣମାନଙ୍କ ପାଇଁ ଭଲ ପାଇବା। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଗୋଟେ ଭାଇ ବି ଅଛି, ଶୁଭ୍ରାଂଶୁ ବ୍ଲଗ୍ ବୋଲି, ମୁଁ ଆପଣଙ୍କୁ ମେନସନ୍ କରିଦେବି ଏଇଠି ଇନଷ୍ଟାଗ୍ରାମ ଆଇଡ଼ିରେ। ତାକୁ ଯାଇ ସିଏ ମୋ ପାଇଁ ଆକ୍ଚୁଆଲି ବନେଇ ଦେଉଛି ଥମ୍ବନେଲ୍ ବଗେରା ସବୁ। ଥମ୍ବନେଲ୍ ସିଏ ହିଁ ବନେଇ ଦେଉଛି ମୋ ପାଇଁ। ମୁଁ ତାର ଇନଷ୍ଟାଗ୍ରାମ ଆଇଡ଼ି ମେସେଜ୍ କରିଦେବି। ଯାହାର ଯଦି ଥମ୍ବନେଲ୍ କେହି ବି ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି କି କିଛି କରିବାକୁ ଚାହୁଁଛନ୍ତି, ଥମ୍ବନେଲ୍ ଯଦି କାହାର ଦରକାର ଥିବ, ତାକୁ ଫୋନ୍ କରି ଆପଣ ଥମ୍ବନେଲ୍ କରିପାରିବେ। ତା ଇନଷ୍ଟାଗ୍ରାମ ତାକୁ ମେସେଜ୍ କରିଦେବେ। ଏମିତି ମୋତେ ହେଲ୍ପ କରନ୍ତୁ। ଆପଣଙ୍କ ହେଲ୍ପ ମୋତେ ବହୁତ ବହୁତ, କମେଣ୍ଟ ବି କରିବେ, ବହୁତ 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 ଉପରକୁ ନେଇକି ଯିବ। ଠିକ୍ ଅଛି, କାଲି ଦେଖା ହେବ ଆଉ କିଛି ନୂଆ ପେଟ୍ସମାନଙ୍କ ସାଥିରେ, କିଛି ନୂଆ ବ୍ଲଗ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।